Hello guys, Jay Jagannath. Welcome to my YouTube channel. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି ସ୍ପେଶାଲ୍ ଡେ କୁଆଡ଼େ ଯାଇଥିଲୁ।
ହ୍ୟାଲୋ ଗାଇଜ୍, ଆଜି ସ୍ୱାଗତ କରୁଛୁ ଆମେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ୟାର ଏବେ ଭିଡ଼ିଓ ସୁଟ୍ ହେବ।
ମକର ସଂକ୍ରାନ୍ତି ପାଇଁ।
କହିଦେଲୁ ସ୍ପେଶାଲ ଥିଲା। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯିବୁ। ସିଏ ପୁରାପୁରି ରେଡ଼ି ହେଇସାରିଲାଣି, ତାପରେ ଆମେ ବି ବାହାରିବୁ, ତାପରେ ଯିବୁ ଆଉ।
ଆଜି ମକର ସଂକ୍ରାନ୍ତି ପାଇଁ ଆମେ ସମସ୍ତେ ମନ୍ଦିର ବାହାରିଛୁ। ଏବେ ଦେଖ, ମୋ ଭାଇ ଆଉ ଭଉଣୀମାନେ ଏଇଠି ସମସ୍ତେ ବସିଛନ୍ତି ରେଡ଼ି ହେଇକି। ପୁରା ରେଡ଼ି ତ?
ପୁରା ରେଡ଼ି।
ପୁପୁନ, ତୁ କେତେ ରେଡ଼ି?
ହଁ, ଆମେ ଯିବୁ।
ଭାଇ ଆସିଲେ ଆମେ ଯିବା ଶିଲୁ ମହାବୀର।
ଆଜି ଆମେ କିନ୍ତୁ କାରରେ ଯିବୁନୁ, ସ୍କୁଟିରେ ଯିବୁ, କାହିଁକିନା ସେଇଠି ବହୁତ ଗହଳି ମକର।
ପୁରା ମସ୍ତି କରିକି ଯିବୁ ରାସ୍ତା ଯାକ।
କାର ବି ଯାଇ ହେବନି। ସେଥିପାଇଁ ଆମ ମାମୁଁ ଘର ବି ସେଠି, ଆମେ ସେଇଠି ସ୍କୁଟି ଥୋଇକି ଆମେ ଚାଲି ଚାଲି ଯିବୁ ଶିରୁଳି ମହାବୀର। ଆମ ମାମୁଁ ଘରଠୁ ଶିରୁଳି ମହାବୀର ମାତ୍ର 1 କିଲୋମିଟର, ଆଉ ସେଥିପାଇଁ ଆମେ ଚାଲି ଚାଲି ଯିବୁ। ଆଉ ଆଜି ବହୁତ ଏନ୍ଜୟ କରିବୁ ଆମେ। ଆଜି ପୁରା 10 ଜଣ ଗୋଟେ ଗ୍ରୁପ୍ ହେଇକି ଯାଉଛୁ, ପୁରା ମସ୍ତି କରିବୁ। ସମସ୍ତେ ଆସିକି ପହଞ୍ଚିବେ, ପହଞ୍ଚିଲା ଯିବୁ ଆଉ।
ରାସ୍ତାରେ ଫୁଲ୍ ମସ୍ତି। ଆଜି ମକର ସଂକ୍ରାନ୍ତି, ଏମାନେ ମକର ଚାଉଳ ଖାଉଛନ୍ତି। କେମିତି ଲାଗୁଛି ତତେ? ଭଲ ଲାଗୁଛି?
ଫାର୍ଷ୍ଟ ଟାଇମ୍ ପାଇଁ ମକର ଚାଉଳ ବଢ଼ିଆ ହେଇଛି।
ଦେଖା ଟିକେ ମକର ଚାଉଳ।
ଗାଇସ୍, ଆମେ ସମସ୍ତେ ପହଞ୍ଚିଗଲେ। ଏବେ ଆମେ ଚାଲିଲୁ। ପୁରା ଫୁଲ୍ ମସ୍ତି ହେବ ଆଜି, ପୁରା ବାଇକ୍ ସ୍କୁଟିରେ ପୁରା ମସ୍ତି। ଗାଇସ୍, ସମସ୍ତେ ଜଣ ଜଣ ହେଇକି ପଛରେ ଆସୁଛନ୍ତି। ଆଜି ବାଟ ମଙ୍ଗଳାରେ ବହୁତ ଗହଳି ହେଇଛି, କାହିଁକିନା ଆଜି ମକର ସଂକ୍ରାନ୍ତି ବୋଲି ଏତେ ଗହଳି କହିବାର ନାହିଁ। ଯିଏ ବି ଯୁଆଡ଼େ ଯାଆନ୍ତି, ଏଠି ମାଆଙ୍କୁ ମୁଣ୍ଡିଆ ମାରିକି ଗଲେ ବହୁତ ଭଲ ହେଇଥାଏ। ସମସ୍ତେ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଆଗ ପଛ ଆଗ ପଛ ହେଇକି ଯାଉଛୁ, ପୁରା ଏନ୍ଜୟ କରି କରି ରାସ୍ତା ଯାକ। କେତେବେଳେ ମୋ ଗାଡ଼ି ପଛରେ ବସୁଛି ତ ଆଉ କେତେବେଳେ ସିଏ ବସି ପଡ଼ୁଛି। ଆମେ ସବୁ ଏମିତି ମିଶାମିଶି ଗାଡ଼ି ବସି ମସ୍ତି କରି କରି ଯାଉଛୁ ଆଉ।
ବଢ଼ିଆ ଦର୍ଶନ କରିବା। ଯେଟା ସଂକ୍ରାନ୍ତି ନା, ବହୁତ ବଢ଼ିଆ ଦର୍ଶନ ବି ହବ, ଟିକେ ଭଲ ଲାଗିବ ବେଶୀ। ଆମେ ଏବେ ଚାଲିଲୁ।
ମହାବୀର ପାଖାପାଖି ଆମେ ହେଇଗଲୁ, ଆଉ ଅଳ୍ପ ବାଟ, ଆମେ ଆଉ 2 କିଲୋମିଟର ଅଛି, ଆମେ ପହଞ୍ଚିଗଲୁ। ଆଜି ଦିନଟା ବହୁତ ମସ୍ତି ହେଲା, ବହୁତ ଏନ୍ଜୟ କଲୁ।
କିଏ ବ୍ଲଗ୍ କରି ଏଇଟା କର ଯା ମାନା ଟୁକୁନ ଗଲା।
ଫାଇନାଲି ଆମେ ମହାବୀର ପାଖରେ ପହଞ୍ଚିଗଲୁ।
ଗାଡ଼ି ରଖିଦେଲୁ।
ଏବେ ଗାଡ଼ି ପାର୍କିଂ କରୁଛୁ। ଗାଡ଼ି ଥୋଇ ସାରିଲା ପରେ ଆମେ ଯିବୁ। ଦେଖନ୍ତୁ, ବହୁତ ଗହଳି ଆଜି ହେଇଛି, ଦେଖନ୍ତୁ।
ଗାଡ଼ି ରଖି ସାରିଲେଣି। ଆମର ଏଇଠି ସବୁ ଗାଡ଼ି ରହିଗଲା। ଏତେ ଗହଳି, ମନ୍ଦିର ଯିବା ପାଇଁ ପୁରା ଗହଳି। ଆମେ ଏଇନେ ମନ୍ଦିର ଦର୍ଶନ କରିବାକୁ ଯିବୁ।
ଗାଇସ୍, ଶିରୁଳି ମହାବୀର ବହୁତ ଗହଳି ହେଇଛି। ଦେଖନ୍ତୁ, ଏତେ ଗହଳି, ମାନେ ଚାଲିକି ଯିବା ପାଇଁ ବି ଅସମ୍ଭବ।
ଭିତରକୁ ଚାଲ, କି ଗହଳି ଦେଖ, କେତେ ଲାଇନ।
ଏତେ ଗହଳି। ଆମ ମାମୁଁ ଘର ସେଇ ପାଖାପାଖି 1 କିଲୋମିଟର, ଆମେ ଚାଲି ଚାଲି ଯାଉଛୁ।
ମାନେ ଏଇଠୁ ଦର୍ଶନ କରିବା ପାଇଁ ଏଇଠୁ ଲାଇନ ଲଗେଇବ।
ଆମେ ଚାରିଜଣ ସମସ୍ତେ ଏକାଠି ଟିକେ ଷ୍ଟାଇଲ୍ ମାରି ଟିକେ ଭିଡ଼ିଓ ସୁଟ୍ କଲୁ।
ଆମେ ସମସ୍ତେ ଏଇଠି ଏକାଠି ହେଇଗଲୁ। ଏବେ ଆମେ ଦର୍ଶନ କରିବାକୁ ଭିତରକୁ ଯିବୁ।
ଆମେ ଯାଉଛୁ ଏବେ ଟିକେ ଚପଲ ରଖିଦେଇକି ମନ୍ଦିର ଯିବୁ।
ଚପଲ ଏଠି ରଖନି, ସବୁ ଚୋରି କରିକି ନେଇଯିବେ ଅନେଇଥିବ ଚପଲକୁ।
ଚପଲ ରଖିବାକୁ ତ ଏଇଠି ଷ୍ଟାଣ୍ଡ ନାହିଁ, ଆମେ ଦୋକାନ ତଳେ ରଖିବୁ। ଦେଖିବା ଚପଲ ଯଦି ଆସିଲା ଥିବ, ନଥିବ ଯଦି ନାହିଁ। ଆଉ
ଚପଲ ସାଇତିକି ରଖ ନା, ଚୋର ମାନେ ବୁଲିବେ, ସବୁ ଚପଲ ଚୋରି କରି ନେଇଯିବେ। ଏଇଠି ସମସ୍ତେ ଚପଲ ରଖୁଛ, ଆଇଲାକୁ ଚପଲ ନଥିବ। ଏଇଠି ଆମେ ଚପଲ ଧୋଇବୁ। ଚପଲ ଧୋଇବା ପାଇଁ ତ ଜାଗା ନାହିଁ, କଣ କରିବା?
ଏଠି ଆମେ କିଛି ପଇସା ଦେଇ ମମି ନାଁରେ ଆନାଉନ୍ସ କରିଥିଲେ। ଏ ଲୋକଟା ବହୁତ ମିଛୁଆ, ଏତିକି ମିଛୁଆ ମାନେ କହିବାର ନାହିଁ। ଖାଲି ମିଛ କଥା ଗୁଡ଼ା ଖାଲି ଏଠି କହେ ନା କିଛି ବି ନୁହଁ।
ତିଳୋତ୍ତମା ପ୍ରଧାନ, ଶିରୁଳି ମହାବୀର ଇଏ ଭଣଜା ଆଉ ଭାଣେଜୀ ମତେ ଭାବୁଛନ୍ତି ଜାଣି ପୁଅ ମୋର ଭଣଜା, ମୋର ଭାଣିଜୀ 500 ଟଙ୍କା ଦେଇଛି।
ପୁଣ୍ୟଦାନ କଲେ ତମେ ଆଉ କୁହନି। ହଁ,
ପ୍ରଭୁ ଶିରୁଳି ମହାବୀର ଏଇଠି ଟିକେ ଅଳି କରୁଛି, ତାଙ୍କର ସମସ୍ତ ପରିବାରକୁ ଟିକେ ଅନେଇଥାନ୍ତୁ, ଶତ୍ରୁ ବିନାଶ କରନ୍ତୁ, ଜୟ କରନ୍ତୁ। ଜୟ ଶିରୁଳି ମହାବୀର ସଙ୍କଟ ମୋଚନ ବୋଲ ଆନନ୍ଦ ହରି।
ହରି ବୋଲ।
ସନ୍ତୋଷ କୁମାର ଆଚାର୍ଯ୍ୟ 100 ଟଙ୍କା ଦେଇଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ସନ୍ତୋଷ କୁମାର ଆଚାର୍ଯ୍ୟ।
ଏଠି ଆମେ ଗୋଟେ ଭାଇନା କହିଲେ ଆମେ ପଛପଟେ ଆସନ୍ତୁ, ଦର୍ଶନ କରେଇଦେବୁ।
ଏଇଠି ଦୀପ କିଣିବା।
କିନ୍ତୁ ଆମେ ତାଙ୍କ କଥା ନ ଶୁଣିକି ଆମେ ଗଲୁ, କିନ୍ତୁ ଆମକୁ ପୁରା ବଢ଼ିଆ ମତେ ଦର୍ଶନ ହେଲା। ଆମେ ଲାଇନରେ ନ ଯାଇକି ବି ଆମେ ବଢ଼ିଆ ଭଲସେ ଦର୍ଶନ କଲୁ। ଆମ ମାମୁଁ ଘର ଏଇଠି ଯେହେତୁ ଆମେ କେମିତି ଦର୍ଶନ ନ କରିପାରିବୁ କହୁନାହାନ୍ତି?
ଆମେ ଦୀପ କିଣିଦବା ଏଇଠି। ଦର୍ଶନ କରିକି ମନ ଶାନ୍ତି କରିକି ଆସିବା।
ଭେଟ ହେଇଛି ସବୁ ଦେଖ ଫ୍ରି।
ଦର୍ଶନ କରିବା ପାଇଁ ପଛପଟେ ଆମେ ଯିବାକୁ ପଡୁଛି। ଚାଲ ପଛପଟେ।
ଆମ ଘରକୁ ଯାଇଥିଲା ଯୋଉ ବାବୁଲେଇ ମାମୁଁ
ପୁରା ଗହଳି ମନ୍ଦିର ଭିତରେ ତ ପୁରା ଗହଳି।
କିନ୍ତୁ ଆଜି ପୁରା ବଢିଆ ମନ ଖୁସି ହେଇଛି। ଆଜି ଲୋକଟା ମନ ପୁରା ଏମିତି କୁହା ହେଇଛି, ମନ ପୁରା ଖୁସି ହେଇଛି, ଆମର ମନ ପୁରା ଶାନ୍ତି।
ଠିକ ଠିକ, ପୁରା ଠିକ, ପୁରା ଠିକ।
ଆଉ ତିନି ଜଣ ଦେଖା ହେଲେ ପୁରା ଭଲ କୁହା।
ଆଗ ଦର୍ଶନ ହବାରୁ ନ ହବାରୁ ଗୋଟେ କାମ ହେଇଯାଇଛି।
ସେ ମାଉସୀ ଦେଖା ତ କାମଟା ଆଜି
ଠାକୁର ଜାଣି ଶୁଣିକି ତା ସହିତ ଦେଖା କରିଲେ ଆମକୁ।
ଠାକୁରଙ୍କୁ ଡାକୁଛି, ମହାବୀର ଦେଖା କରେଇଦିଅ।
ଗୋଟେ ପୁରା ଶତ୍ରୁ ଲୋକଟା ଆମକୁ ଦେଖାହେଲା, ଆମେ ତାକୁ ବହୁତ ଗାଳି କରୁଛୁ ଆଉ ମନ ବହୁତ ଖୁସି ଅଛି।
କି ଗହଳି, ଦର୍ଶନ କରିବ କେମିତି?
ଠାକୁରଙ୍କ ଆଗରେ ଏମିତି କହିବା କଥା ନୁହେଁ, କିନ୍ତୁ ଆମେ ତାଙ୍କୁ ବହୁତ ଅଛି ଶୁଣେଇଛୁ।
ହଁ, ମାରିଦେବି, ଠିଆ ହେଇ ଚଢିଯିବି ଏମିତି ଉପରେ।
ମନ ପୁରା ଶାନ୍ତି ଆଉ ବହୁତ ଖୁସି ବି ଆମେ ହେଇଛୁ ଅଛି ଏଠି।
ହଁ ଭାଇ, ଆମେ ଦର୍ଶନ ସରିଗଲା, ଏବେ ଆମେ ଦର୍ଶନ ସରିଗଲା, ଦୀପ କିଣିବୁ।
ତାପରେ ଆମେ ଦୀପ ବସେଇ ଟିକେ ଠାକୁରଙ୍କୁ ଆମେ ପ୍ରାର୍ଥନା କଲୁ, ଠାକୁରେ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଲାଇଫରେ ଭଲ ରହୁ, ଖୁସି ରହୁ।
ଦୀପ ଦୋକାନ ଆସିଗଲୁ। ଯୁଆଡେ ଯିବ ଖାଲି ଗହଳି। ଏଇଠୁ ଦୀପ କିଣିଦିଅ। ଦୀପ କିଣା ହେଲା, ତାପରେ ଦୀପ ବସେଇବ ଏଇଠି। ଚାଲ। ଯୁଆଡେ ଯିବ ଖାଲି ଗହଳି ଗହଳି। ଜଳୁଛି ମହାବୀର ମନ୍ଦିରରେ। ଶହ ଶହ ଭକ୍ତମାନେ ଆଜି ଦୀପ ଜାଳୁଛନ୍ତି।
ଦୀପ ଫିପ ବସେଇ ଆମେ ସବୁ କାମ ସାରି ଚାଲିଲୁ ଗୋଟେ ଗାଁକୁ, କାଣ୍ଡଘଟା।
ତୁ ଜାଳୁନୁ?
ସେଇଠି ହେଉଛି ହନୁମାନଙ୍କ ଲାଞ୍ଜ ବାହାରିଥିଲା। ଆମେ କେବେ ବି ଦେଖିନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ଆଉ ସେଠି ଦେଖିଲୁ, ବହୁତ ଖୁସି ଲାଗିଲା।
ଆମେ ଆସିଛୁ ଏବେ ହନୁମାନଙ୍କ ଲାଞ୍ଜ ଦେଖିବାକୁ।
ତାପରେ ଆଜି ଆମେ ବହୁତ ଖୁସି ଅଛୁ। ତାପରେ ଆମେ ଏବେ ଯିବୁ, ପୁରା ସନ୍ଧ୍ୟା ହେଇଗଲାଣି, 4ଟା ବା 5ଟା ହେଲାଣି। ଆଉ ଆମେ ଏବେ ମାମୁଁ ଘରେ ଯାଉଛୁ।
ମାମୁଁ ଘର ଆସିଲୁ।
ମାମୁଁ ଘରେ ପହଞ୍ଚିଗଲୁ, ଫାଇନାଲ୍ ମାମୁଁ ଘରେ ପହଞ୍ଚିଗଲୁ। ଆଉ ମାମୁଁ ଘରେ ପହଞ୍ଚି ବହୁତ ଖୁସି ଲାଗୁଛି, ଏନ୍ଜୟ କଲୁ ବି ବହୁତ।
ମାମୁଁ ଘରୁ କଣ କଣ ନେଇକି ଆଇଛୁ? କିଛି ଆଣିନି, ଖାଲି ହଁ, ଇଏ ଆମ ଆଈ। ଚାଲ ଚାଲ, ମାଇଁ ଦେଖିଛି। ଚାଲ ଚାଲ, ମାମୁଁ ଘର ଦେଖ। କିଏ ଚିତା ପକେଇଛି ଏଇନେ?
ମିତାଲି ଗୋଟେ କଣ କହୁଥିଲା, ତା ରୁମ୍ କୋଉଠି ଅଛି ତ
ଚାଲ ଦେ। ଏ ବାପାରେ, କେମିତି କୁକୁର ଶୋଇଛନ୍ତି। ଆସୁନୁ, ଶୀତ ଦିନେ ପୁରା ଉଷୁମ ଲାଗୁଛନ୍ତି ଆଉ। ଇଏ ହଉଛି ମାମୁଁ ଘର ବାରି। ପଳେଇଛି। ଆ ଆ ଆ ଆ। ଗାଁ ବାରି କେତେ ସୁନ୍ଦର। ହେଇ, କଣ ପିଉଛ? ଆଜି ଥଣ୍ଡା ପିଇ ସାରିଲୁଣି ଆସିକି, ଆମେ ପିଇନୁ। ଚାଲ, ଆଉ ଗୋଟେ ମାମୁଁ ଘରକୁ ଯିବା।
ଘର ତୋର ଛାଡିକି ପଳେଇ ଆସିବୁ, ଆସିବୁ, ନହେଲେ ଘରକୁ ଆଉ ଯାଇ ହବନି। ଛାଡିକି ଆସିବୁ ତ?
ଆଉ ତାଙ୍କ ଘରୁ ଆସୁ। ହଁ, ଚାଲ। ଖେଳି ଖେଳିକି ଏଇନା ଆଉଛି ସନ୍ଧ୍ୟା ବେଳକୁ। କେମିତି ଧୁଆ ଦେଖୁନା। ଓହୋ, ଆମେ ଯାଉଛୁ ଆଉ ଗୋଟେ ମାମୁଁ ଘରକୁ। କେମିତି ଝୋଟି ପକି ଯାଉଛି ଆଜି ଗୁରୁବାର ବୋଲି। ଆଲୋ ଦୁଷ୍ଟ, ହେଇ, ହଁ, ମୁଣ୍ଡ ତ ଗରମ କରିଦଉଛୁ। କଣ ମୁଣ୍ଡ?
ଏଠି ଆମର ତିନିଟା ମାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତିନିଟା ମାଇଁ ଆସିକି ଆମ ଗୋଡ଼ ଧୋଇକି ଇଏ କରୁଛନ୍ତି, କାହିଁକିନା ତାଙ୍କର ଏଇଟା କ'ଣ ନିୟମ ଗୋଟେ ଯେ ସେ ପାଦ ଧୋଇକି ପାଣି ପିଅନ୍ତି। ଆଉ ଏଠି ଆମ ଆଈ ଏଠି ମୋତେ ମକର ଚାଉଳ ଦେଉଛି ଆଉ ମାମୁଁ ଆମର ଏଠି ଚା କରୁଛନ୍ତି। ମାଇଁମାନେ ଟିକେ ଆଜି ପୂଜାପୂଜି କାମ ଥିଲେ ବୋଲି ମାମୁଁ ଟିକେ ଚା କରିକି ଦେଉଥିଲେ। ଆଉ ସମସ୍ତେ ଆଜି ମାମୁଁ ଘରେ ଆମର ବହୁତ ଖୁସି, ଆମେ ସବୁ ଯାଇଥିଲୁ ବୋଲି। ମାମୁଁ ଆମର ଏଠି ଚା ଆଣିକି ଦେଉଛନ୍ତି। ଆଉ ଆମେ ସନ୍ଧ୍ୟାବେଳେ ଗଲାବେଳେ ଟିକେ ବାଟରେ ଚାଉମିନ ଖାଇଲୁ ଆମେ ସମସ୍ତେ ମିଶିକି, ଆଉ ବହୁତ ଏନ୍ଜୟ କଲୁ ଆଜି। ଆଜି ଦିନଟା ବହୁତ ଖୁସିରେ କଟିଲା। ଗାଇସ୍, ଆମେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ବହୁତ ଶୀତ ଲାଗୁଛି। ଆଜି ବହୁତ ମସ୍ତି, ବହୁତ ମସ୍ତି ହେଇଛି।
ପୁପୁନ ତ ଏଇଆ ହେଲେ ବହୁତ ଖୁସି, ନହେଲେ ଆଉ ସେମିତି।
ପହଞ୍ଚିଲା ବେଳକୁ ଆମର ଏତେ ଲେଟ୍ ହେଇଗଲା, ରାତି ହେଇଗଲା। ଆମକୁ ବହୁତ ଶୀତ ଲାଗୁଛି। ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନୁ। ଏତେ ଶୀତ ଆମକୁ ହେଉଛି କହିବାକୁ ନାହିଁ। ପୁରା ଅଧା ଆମେ ଯାଇଥିଲୁ କେତେବେଳେ, ଆସିଲୁ କେତେବେଳେ? ଗଲୁ ଦିନ 12ଟାରେ, ଆସିଲା ବେଳକୁ 8ଟା ହେଇଗଲା। କି ଶୀତ! ସମସ୍ତେ ଆଗରେ ଯାଉଛନ୍ତି, ଆମେ ଟିକେ ପଛରେ ରହିଯାଇଛୁ, କାହିଁକିନା ଆମେ ସମସ୍ତଙ୍କ ଆଗରେ ରହିଲେ। ଗାଇସ୍, ଦେଖନ୍ତୁ, ଇଏ ଗୋଟେ।
ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କୁ ହାପି ମକର ସଂକ୍ରାନ୍ତି।